ପ୍ରଶ୍ନ ନମ୍ବର 1, ନିମ୍ନଲିଖିତ ମଧ୍ୟରୁ କେଉଁ ପଦାର୍ଥ ପାଣିରେ ଭାସିଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ତେଲ, ଅପସନ୍ ସି ଲୁଣ, ଅପସନ୍ ଡି କେଉଁଟି ନୁହେଁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତେଲ। ପ୍ରଶ୍ନ ନମ୍ବର 2, ମନୁଷ୍ୟ ସର୍ବପ୍ରଥମେ କେଉଁ ମସିହାରେ ଚନ୍ଦ୍ରକୁ ଯାଇଥିଲା? ଅପସନ୍ ଏ 1943 ମସିହା, ଅପସନ୍ ବି 1950 ମସିହା, ଅପସନ୍ ସି 1969 ମସିହା, ଅପସନ୍ ଡି 1993 ମସିହା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1969 ମସିହା। ପ୍ରଶ୍ନ ନମ୍ବର 3, ମାର୍ବଲ ପଥରର ରାସାୟନିକ ନାମ କ'ଣ ଅଟେ? Option A calcium carbonate, option B hydrocarbon, option C calcium chloride, option D sodium carbonate. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କ୍ୟାଲସିୟମ୍ କାର୍ବୋନେଟ୍। ପ୍ରଶ୍ନ ନମ୍ବର 4, ଓଡ଼ିଶାର କେଉଁଠାରେ ଆଲୁମିନିୟମ କାରଖାନା ରହିଛି? Option A Sambalpur, option B Talcher, option C Rourkela, option D Damanjodi. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦାମନଯୋଡ଼ି। ପ୍ରଶ୍ନ ନମ୍ବର 5, ଭାରତର କେଉଁ ରାଜ୍ୟରେ ମୂଷାର ମନ୍ଦିର ରହିଛି? Option A Maharashtra, option B Gujarat, option C Rajasthan, option D Kerala. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜସ୍ଥାନ। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, କେଉଁ ଦେଶରେ ନୌକା ଉପରେ ଦୋକାନ ବଜାର ଦେଖାଯାଏ? Option A Nigeria, option B Venice, option C Greenland, option D Spain. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭେନିସ୍। ପ୍ରଶ୍ନ ନମ୍ବର 7, ଏଫିଲ୍ ଟାୱାର କେଉଁ ଦେଶରେ ଅବସ୍ଥିତ? Option A Bharat, option B Japan, option C America, option D France. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଫ୍ରାନ୍ସ। ପ୍ରଶ୍ନ ନମ୍ବର 8, ମଣିଷ ଶରୀରରେ କେଉଁ ଉପାଦାନ ଅଧିକ ମାତ୍ରାରେ ରହିଥାଏ? ଅପସନ୍ ଏ ଅମ୍ଳଜାନ, option B nitrogen, option C hydrogen, option D ଅଙ୍ଗାରକାମ୍ଳ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅମ୍ଳଜାନ। ପ୍ରଶ୍ନ ନମ୍ବର 9, ବିଶ୍ୱର କେଉଁ ଦେଶରେ ଅଧିକ କଦଳୀ ଉତ୍ପାଦନ କରାଯାଏ? Option A Bharat, option B Turkey, option C Netherland, option D Ukraine. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନେଦରଲ୍ୟାଣ୍ଡ। ପ୍ରଶ୍ନ ନମ୍ବର 10, କାଉ କେଉଁ ଦେଶର ଜାତୀୟ ପକ୍ଷୀ ଅଟେ? Option A Nepal, option B Sri Lanka, option C Ukraine, option D Bhutan. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭୁଟାନ। ପ୍ରଶ୍ନ ନମ୍ବର 11, କେଉଁ ଫଳକୁ ପାଚିବାକୁ 2 ବର୍ଷ ଲାଗିଥାଏ? ଅପସନ୍ ଏ ଡାଲିମ୍ବ, ଅପସନ୍ ବି ସେଓ, ଅପସନ୍ ସି ସପୁରୀ, ଅପସନ୍ ଡି ପିଜୁଳି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସପୁରୀ। ପ୍ରଶ୍ନ ନମ୍ବର 12, ଗୋଆ କେଉଁ ନଦୀ କୂଳରେ ଅବସ୍ଥିତ? Option A Ganga, option B Mandovi, option C Sabarmati, option D Mahanadi. ଦର୍ଶକ ବନ୍ଧୁ, ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଜୟ ଜଗନ୍ନାଥ।